ମମ୍, ମୁଁ ଇଏ ଆଉ ଡ୍ରାମା ଦେଖିପାରିବିନି। ଇଏ ମରିଥିଲେ କାମ ସରିଥାନ୍ତା। ପୁଣି ଥରେ ଆକୁ ବଞ୍ଚେଇବାର ମାନେ କ'ଣ?
ପ୍ଲିଜ୍ ବେବି, ତୁ ଏମିତି ଟେନସନ୍ ନେନି। ରହ, ସେ ଏଯାଏ ଭଲ ହେଇନି।
ବଟ୍ ସେ ହେଇଯିବ ନା, ତାହେଲେ କ'ଣ ହବ?
Doctor, doctor, Tara?
She is fine. Completely ଠିକ୍ ହେବାକୁ ଟିକେ ଟାଇମ୍ ଲାଗିବ, ବଟ୍ don't worry, କିଛି ସମୟ ପରେ ତାଙ୍କର ସେନ୍ସ ଆସିଯିବ।
Thank you, thank you doctor.
ଧନ୍ୟବାଦ ଡକ୍ଟର, ବହୁତ ବହୁତ ଧନ୍ୟବାଦ। ହେ ପ୍ରଭୁ ଜଗନ୍ନାଥ, ତମେ ମୋ ଝିଅକୁ ବଞ୍ଚେଇ ଦେଲ।
ତାରା। ଖୁଡ଼ି, ଆପଣ ଦାଦା ଖୁଡ଼ିଙ୍କ ସହିତ ଆମ ଘରକୁ ଚାଲି ଯାଆନ୍ତୁ।
ନା ତରୁଣ ଭାଇ, ଆମେ ଏଇଠି ରହିବୁ।
ବୀର, ମୁଁ ଅଛି ନା ତାରାଙ୍କ ପାଖରେ, ତୁ ବ୍ୟସ୍ତ ହନି ରେ, ତୁ ଘରକୁ ଯା।
ହେଲେ ବାବା, ତମ ଦେହ ବି ଠିକ୍ ନାହିଁ, ଆଉ ଏ ଅବସ୍ଥାରେ ତାରାକୁ ଛାଡ଼ି।
ଖୁଡ଼ି, ଆଟଲିଷ୍ଟ ଏବେ ତ ମୋତେ ସୁଯୋଗ ଦିଅନ୍ତୁ ତାରାଙ୍କ ପାଇଁ କିଛି ଗୋଟେ କରିବା ପାଇଁ। ପ୍ଲିଜ୍ ଖୁଡ଼ି, ଏ ଅଧିକାର ମୋଠୁ ନିଅନ୍ତୁନି।
ତରୁଣ, ତମକୁ ଏବେ ରେଷ୍ଟ ଦରକାର। ତମେ କିଛି ବୁଝିପାରୁଛ ନା ନାହିଁ? ତା ଛଡ଼ା ଏଠି ଡକ୍ଟର ଅଛନ୍ତି ତାରାର ଧ୍ୟାନ ରଖିବାକୁ, ଆଉ ତମେ ଏଠି ଅଧିକାଟା ରହି କ'ଣ କରିବ? ଚାଲ ମୋ ସାଙ୍ଗରେ ଚାଲ ପରା କହୁଛି।
ହେଲେ ମୋ ପାର୍ଟନରକୁ ମୋ ସାଥ ଦରକାର, ଆଉ ଯୋଉ ପର୍ଯ୍ୟନ୍ତ ମୋ ତାରା ଠିକ୍ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ମୋ ତାରାକୁ ଛାଡ଼ି କୁଆଡ଼େ ବି ଯିବିନି। ମୁଁ ଏଇଠି ରହିବି, ଆଉ ଏଇଟା ହେଉଛି ମୋ ଶେଷ କଥା।
ହେଲେ ବେଟା, ତୋର ଯଦି କିଛି ଦରକାର ହୁଏ ତୁ ମୋତେ କଲ୍ କରିବୁ।
ମୁଁ ତମ ସହ ରହିବି। ତାରା ନ ଭଲ ହେବା ଯାଏ ମୁଁ ତାରାକୁ ଛାଡ଼ି କୁଆଡ଼େ ଯିବିନି।
ତାରିଣୀକୁ ତମ ସାଙ୍ଗରେ ରହିବାକୁ ଦିଅ ପୁଅ। ତାରାର ହୋସ୍ ଆସିଲେ ସେ ତାରିଣୀକୁ ଦେଖିଲେ ବହୁତ ଖୁସି ହବ।
ଆମେ ଆଜି ଏଠୁ ତାରାଙ୍କୁ ଘରକୁ ନେଇକି ହିଁ ଯିବା, ଓକେ?
ତମେ ଦୁନିଆ ବେଷ୍ଟ ବାପା।
ମା, କ'ଣ ଭାବୁଛ? ଯିବା?
ବୀର, ଆଜି ମୋତେ ବହୁତ ଶାନ୍ତି ଲାଗୁଛି। ଯୋଉ ଖୁସି, ଯୋଉ ଭଲ ପାଇବା ସେ ତା ବାପାଙ୍କଠୁ ପାଇଥାନ୍ତା, ସେ ସବୁ ଭଲ ପାଇବା ତରୁଣ ତାକୁ ଦେଇଛନ୍ତି, ତା ବାପାର କମି ପୂରା କରିଛନ୍ତି। ଏ ଦି ଜଣଙ୍କୁ ଦେଖିଲେ ଜମା ବି ଲାଗୁନି କି ଯେ ଏ ଦି ଜଣ ବାପ ଝିଅ ନୁହନ୍ତି ବୋଲି। ଏମିତି ଲାଗୁଛି ତରୁଣ ହିଁ ତାରିଣୀର ବାପା।
ମା, ଏ ଦୁନିଆ ପାଇଁ ଆଉ ତାରିଣୀ ପାଇଁ ତରୁଣ ଭାଇ ହିଁ ତା ବାପା। ଆଉ ଆମେମାନେ ତ ଖୁସି ହେବା କଥା କି ତାରା ଆଉ ତାରିଣୀ ତାଙ୍କ ପରିବାର ସହ ବହୁତ ଖୁସିରେ ଅଛନ୍ତି। ଏବେ ଯିବା।
ମମ୍, ପିଚ୍ ମି। ମମ୍, ତା ମାନେ ଆମେ ଏଠି ଯାହା ସବୁ ଶୁଣିଲେ ସେସବୁ ସତ?
ହଁ ବେବି, ଏକଦମ ସତ।
ତା ମାନେ ତରୁଣ ତାରିଣୀର ବାବା ନୁହନ୍ତି? ୱାଓ ମମ୍, ଇଏ ତ ଆମ ପାଇଁ ବହୁତ ବଡ଼ ଗୁଡ୍ ନ୍ୟୁଜ୍। ତା ମାନେ ସେ ତାରାକୁ ତରୁଣଙ୍କ ଲାଇଫରୁ ଅଲଗା କରିବାକୁ ଆମକୁ ବହୁତ ବଡ଼ ଚାନ୍ସ ମିଳିଗଲା। ୟେସ୍।
ସିଷ୍ଟର, ତାରାଙ୍କ ସେନ୍ସ ଏଯାଏ ଫେରିଲାନି, ସେ ଠିକ୍ ଅଛନ୍ତି ତ?
Don't worry, ସେ ଏବେ ଠିକ୍ ଅଛନ୍ତି। ବାସ୍ ସେନ୍ସ ଏବେ ଆସିଯିବ।
ତାରିଣୀ, ତାରିଣୀ, ତାରିଣୀ କୋଉଠି? ତାରିଣୀ,
ଠିକ ଅଛି ତାରା, ମୁଁ ଜାଣିଛି ତୁ ମୋ ପାଖେ ଥିଲେ କିଛି ବି ହବାକୁ ଦବୁନି। ସବୁଥର ଭଳି ଏଥର ବି ତୁ ମତେ ବିଆର ଅଙ୍କଲ ପାଖରୁ ବଞ୍ଚେଇଛୁ ନା? ମୁଁ ଜାଣେ ତୋ ପ୍ରମିସ୍ କେବେ ବି ଭୁଲିବୁନି ଆଉ କେବେ ମତେ ଠକିବୁନି। ମୁଁ ଠିକ କହିଲି ନା?
Love you Mama.
Love you too. ତାରା, ମତେ ଛାଡ଼ି କୁଆଡ଼େ ବି ଯିବୁନି।
ନାଇଁ ରେ ମାମା, ଯିବିନି, କେବେ ବି ଯିବିନି। ମୁଁ ସବୁବେଳେ ତୋ ସାଥିରେ ରହିବି।
ଆଚ୍ଛା, ତାରାଙ୍କୁ ପାଇଲା ପରେ ମତେ ଭୁଲିଗଲ? ତାଙ୍କ ପାଇଁ ହଗ୍ ଆଉ କିସେସ୍, ମୋ ପାଇଁ କିଛି ବି ନାହିଁ। ବା ବା।
ତମ ପାଇଁ ତ ଆହୁରି ସ୍ପେଶାଲ ଭଲ ପାଇବା ଅଛି। I love you.
Love you too.
ଏବେ ଯାଏ ଆମ ଫ୍ୟାମିଲି ହାପି ଫ୍ୟାମିଲି ହେଲା। ମୁଁ ଠିକ କହିନା କରେ?
ଧନ୍ୟବାଦ ପ୍ରଭୁ, ମୋ ତାରିଣୀ ପୁରାପୁରି ଠିକ୍ ଅଛି ଆଉ ତରୁଣ ବି। ସବୁଠୁ ବଡ଼ କଥା, ଏବେ ସବୁ ଠିକ୍ ହେଇଯାଇଛି, ମୋ ଫ୍ୟାମିଲି ଏକ ଅଛି। ତମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ।
ଖଡୁସ୍, ତାରା ପାଇଁ ଯୋଉ ସ୍ପେଶାଲ ଗିଫ୍ଟ ଆଣିଥିଲ ତାକୁ ତ ମୁଁ ଆଣିବାକୁ ଭୁଲିଗଲି। ମୁଁ ନେଇକି ଆସୁଛି।
ପାଦ ଥିଲା ବାଟ ବଣା ଯାଯାବର, ଦେଖା ହେଲୁ ମୋ ବାଟରେ, ପରିଚୟ ମୋର ଦୁନିଆକୁ ଦେଲୁ ଲେଖି ତୋ ନାଁରେ। ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ। ହେ।
ଖଡ଼ୁସ ଆଖିରେ ଲୁହ ନୁହଁ, ଫେସ୍ରେ ରାଗ ଶୋଭା ପାଏ।
I am sorry Tara.
ମଧୁଶାଳା ମୋ ପ୍ରେମ ତତେ ଝୁରେ ରେ। ତୋ ପ୍ୟାର ମୋ ଜାନ ହେଲା ରେ, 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 ହେଲା ରେ, ହେଲା ରେ।
ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମୁଁ ତୁମକୁ ଅବିଶ୍ୱାସ କରିଛି। ମୋତେ ବୁଝିବା ଦରକାର ଥିଲା ତମେ କେବେ ବି ମୋ ଫ୍ୟାମିଲିର କିଛି ବି କ୍ଷତି କରିପାରିବନି। ମୋତେ କ୍ଷମା କରିଦିଅ ତାରା, ପ୍ଲିଜ୍ ପ୍ଲିଜ୍।
ଯାହା ହବାର ଥିଲା ଏବେ ହେଇଯାଇଛି, ହେଲେ ଏବେ ଆମେ ଗୋଟେ ନୂଆ ଆରମ୍ଭ କରିପାରିବା ନା ପାର୍ଟନର? ହେଲେ ଯାହା ବି ହେଇଛି ବହୁତ ଭଲ ହେଇଛି, କାହିଁକି ନା ଏବେ ମୋ ପ୍ରତି ଥିବା ତମର ବିଶ୍ୱାସ ଦୁଇଗୁଣା ମଜବୁତ ହେଇଯାଇଛି, ଆଉ ଆମର ଏ ବିଶ୍ୱାସ ଭଲ ପାଇବା କେବେ ବି କମ୍ ହବନି।
ଗଲା, ଆପଣ ଆଜି ଲିକ୍ୱିଡ଼ ଡାଏଟ୍ରେ ରହିବେ।
ଆଚ୍ଛା ଝାନ୍ସୀ ରାଣୀ, ସବୁଠି ଏମିତି ବାହାଦୁରୀ ଦେଖିବା କ'ଣ ଦରକାର? ଆଙ୍କର ମୁଁ ପିଆଇ ଦେଉଛି।
ତମର ବି ତ ଇଞ୍ଜୁରି ହେଇଛି ନା, ତମେ ମୋତେ କାହିଁ ପିଆଇବ? ମୋତେ ଦିଅ, ମୁଁ ନିଜେ ପିଇଦେବି।
କ'ଣ ହେଉଛି ତମର? ହଁ, ମୁଁ କହିଲି ନା ମୁଁ ପିଆଇ ଦେବି।
ନାଇଁ, ମୁଁ ନିଜେ ପିଇଦେବି।
ଆଉ କିଛି କୁହନି, ମୁହଁ ବନ୍ଦ କର, ଚୁପେଇକି ପିଅ, ନିଅ। ଆରେ କ'ଣ ହେଲା?
ତମେ କହିଲ ପରା ମୁହଁ ବନ୍ଦ କରିବା ପାଇଁ।
ହଁ, ସବୁବେଳେ ଏମିତି ମୋ କଥା ମାନୁଥାଅ, ସବୁ ଭଲ ହବ। ମୁଁ କହୁଛି ନା, ମୁହଁ ଖୋଲ, ନିଅ।
ଯେତେ ଥର ଏ ପଲକ ପଡୁଛି, ସେତେ ଥର ଏ ମନ ତତେ ଖୋଜୁଛି ମୌଲା, ହାୟ ରାମା।
ମୁଁ ଯେବେଠୁ ପଡ଼ିଲି ତୋ ପ୍ରେମରେ, ଆଉ ଲାଗୁନି ମନ କାମରେ ମୌଲା, ହାୟ ରାମା।
ଏଇ ପାଗଳାମିରେ ଇଶ୍କ ଇଶ୍କ, ତୋର ଦୁଷ୍ଟାମିରେ ବିଶ୍କ, ମିଠା ମିଠା ଚାହାଣୀରେ ଇଶ୍କ ଇଶ୍କ, ନୂଆ ମୌସୁମୀରେ ଇଶ୍କ, ପହିଲି ଦେଖାରେ ଚୋରାଇଲା ମନ ଇଶ୍କର ଏ ଯାଦୁ।
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू। इश्क है तू ही तू, इश्क है तू ही तू।
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू, इश्क है तू ही तू,
इश्क है तू ही तू,
इश्क है तू ही तू,
इश्क है तू ही तू।
ଏ ଦି ଜଣଙ୍କୁ ଦେଖିଲେ ଜମା ବି ଲାଗୁନି କି ଯେ ଏ ଦି ଜଣ ବାପ ଝିଅ ନୁହନ୍ତି ବୋଲି।
ଏ ତାରିଣୀ ପାଇଁ ତମ ଦି ଜଣଙ୍କ ଭିତରେ ପୁଣି ଥରେ ଭଲ ପାଇବା ଆରମ୍ଭ ହେଇଛି ନା? ଆଉ ତମେ ଦି ଜଣ ପୁଣି ଥରେ ଏକାଠି ହେଇଛ ନା? ଯଦି ତରୁଣଙ୍କ ସାମ୍ନାକୁ ତାରିଣୀର ସବୁ ସତ ଆସିଯାଏ ତାହେଲେ?
କିଛି ହବନି। ବ୍ୟାଡ ଆଣ୍ଟି, ତମେ ଯେତେ ଚେଷ୍ଟା କରୁଛ କର, ଆଉ ଖଡ଼ୁସ ଆଉ ତାରା ବିଷୟରେ କେବେ ବି ଝଗଡ଼ା ହବନି। ସେମାନଙ୍କୁ କେହି ବି ଅଲଗା କରିପାରିବେନି।
ଆଚ୍ଛା,
ତମେ ଦେଖିଲ ତ ତାରା କେମିତି ଖଡ଼ୁସ ପାଇଁ କଷ୍ଟ ପାଇଲା। ତମେ କ'ଣ ଖଡ଼ୁସ ପାଇଁ ଟିକେ ବି କଷ୍ଟ ସହିପାରିବ? ମୁଁ ଜାଣିଛି ତମେ ପାରିବନି। ଦୁନିଆରେ କେବଳ ଗୋଟିଏ ନମ୍ବର ୱାନ୍ ଯୋଡ଼ି ଅଛନ୍ତି, ଆଉ ସେମାନେ ହେଉଛନ୍ତି ମୋ ତାରା ଆଉ ଖଡ଼ୁସ। ମୁଁ ହଉଛି ସେମାନଙ୍କ ସୁନା ଝିଅ। ଦୁନିଆରେ ଆମ ଫ୍ୟାମିଲି ହଉଛି ସବୁଠୁ ବେଷ୍ଟ ଫ୍ୟାମିଲି, ଆଉ ତରୁଣ ବି ମୋ ବେଷ୍ଟ ପାପା।
ଆଚ୍ଛା ତାରିଣୀ, ମୋତେ ଗୋଟେ କଥା କହ, ତୋତେ କିଏ କହିଲା ତରୁଣ ତୋ ବାପା ବୋଲି?
ତାରା, ତମେ କ'ଣ ପାଇଁ ପଚାରୁଛ? ତମେ ତ ମୋ ମାମା ହେଇପାରିବନି ନା, କାହିଁକିନା ମୋ ସହ ମୋ ମାମା ଅଛି। ମୋ ତାରା ହେଉଛି ସବୁଠୁ ବେଷ୍ଟ ମାମା, ମାନେ ମୋ ମାମା। ଓକେ ବ୍ୟାଡ୍ ଆଣ୍ଟି, ତମେ ବୁଝିଲ ନା? ଆଉ ଥରେ ବୁଝେଇଦେବି।
ତାରିଣୀ, ତୋତେ କ'ଣ ଲାଗୁଛି ସେମାନଙ୍କ ଯୋଡ଼ି ଏମିତି ସବୁଦିନ ରହିବ?
ହଁ, ସେମାନେ ତ ଏବେ ବେଷ୍ଟ ଫ୍ରେଣ୍ଡ ହେଇଗଲେଣି, ତମକୁ ଦେଖାଯାଉନି କି?
ଆଚ୍ଛା, ଧରି ନିଆଯାଉ ତମ ବେଷ୍ଟ ଫ୍ୟାମିଲିର ବେଷ୍ଟ ଯୋଡ଼ି, I mean ତୋ ବେଷ୍ଟ ବାପା ଆଉ ତୋ ବେଷ୍ଟ ମା, ଏଇ ଦି ଜଣଙ୍କର ଯୋଡ଼ି ଯଦି ଭାଙ୍ଗିଯାଏ ତାହେଲେ କ'ଣ ହବ?
ବ୍ୟାଡ୍ ଆଣ୍ଟି, ମୋ ତାରା ଦେହ ଖରାପ ହେଇଯାଇଛି। ତମ କଥା ଶୁଣି ମତେ ଲାଗୁଛି ରୋଗରେ ତମେ ଅଛ, ତମ ଦେହ ଖରାପ ହେଇଛି। କଣ ହେଲା, ମୁଁ ତମକୁ ବୁଝେଇଲା ପରେ ବୁଝିପାରିଲନି? ଆମ ଫ୍ୟାମିଲି ବେଷ୍ଟ ଫ୍ୟାମିଲି ବୋଲି ତାରା ଆଉ ଖଡୁସ କେବେ ବି ଅଲଗା ହେବେନି, ଆଉ କେବେ ବି ଆମ ଫ୍ୟାମିଲି ଭାଙ୍ଗିବନି। ଆମ ସହ ସମସ୍ତେ ଅଛନ୍ତି। ମୋ ପାଖେ ଜେଜେ ବାପା, ଜେଜେମା, ସାନ ମାମା, ଦାଦା ସମସ୍ତେ ଅଛନ୍ତି। ତାହେଲେ କୁହ, ଆମ ଫ୍ୟାମିଲି କାହିଁକି ଭାଙ୍ଗିବ? ଦେଖ ବ୍ୟାଡ୍ ଆଣ୍ଟି, ତମେ ଯଦି ବ୍ୟାଡ୍ ଅଙ୍କଲ ଭଳି ମୋ ତାରା ପାଇଁ ଯେମିତି ବ୍ୟାଡ୍ ଭାବୁଥିବ ନା, ଜଗା ତମକୁ ନିଶ୍ଚୟ ଦଣ୍ଡ ଦେବେ, ଆଉ ଖଡୁସ ବି।
ଚୁପ୍, ଏକଦମ ଚୁପ୍।
ମୁଁ ଚୁପ୍ ଅଛି, କିନ୍ତୁ ଖଡୁସ ନୁହେଁ। ଖଡୁସ ମତେ ପ୍ରମିସ୍ କରିଛନ୍ତି ସେ କେବେ ତାରାଠୁ ଅଲଗା ହେବେନି ଆଉ ତାରାକୁ କଷ୍ଟ ହେଲା ପରି କାମ କରିବେନି, ତାରାକୁ ଖୁସି କରିବା ପାଇଁ ସବୁ କରିବେ।